ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କ ସ୍ୱାଗତ କରୁଛି ଆମର ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣ ଜଣେ କିଷାନ ବି, ତ ଆପଣ ନିଶ୍ଚିତ ଭାବରେ ପିଏମ୍ କିଷାନ୍ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଯେଉଁ ଚାଷୀମାନେ ପିଏମ୍ କିଷାନ୍ ଯୋଜନା ଅନ୍ତର୍ଭୁକ୍ତ ହୋଇଥିଲେ, ତ ଏବେ ପିଏମ୍ କିଷାନ୍ ଯୋଜନା ନେଇକି ସମସ୍ତ କିଷାନ ଭାଇଙ୍କୁ ବହୁତ ବଡ଼ ଖୁସି ଖବର ଆସିବ ସହିତ ପିଏମ୍ କିଷାନ୍ ଯୋଜନା ପରିବର୍ତ୍ତନ ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ୍ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ୍ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଥିଲେ, ଯେଉଁମାନେ ଆଧାର କାର୍ଡ଼, ପାନ୍ ଆଧାର କାର୍ଡ଼, ଆପଣଙ୍କ ରାସନ କାର୍ଡ଼ ଦେଇ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଇ ଆପଣ ଚେକ୍ କରିପାରୁଥିଲେ ଏବଂ ଆପଣ ଯେଉଁ ଭେରିଫାଇ କରିଥିଲେ, ସେଇ ଚାଷୀମାନଙ୍କୁ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି ମୋଦି ସରକାର ଖରିଫ ଫସଲକୁ ନଜର କରି ଆପଣଙ୍କୁ ବହୁତ ବଡ଼ ଗୋଟେ ଖୁସି ଖବର ନେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଖରିଫ ଫସଲ କରିଛନ୍ତି, ଆପଣ ଯଦି ଓଡ଼ିଶାରେ କିଷାନ ଅଟନ୍ତି, ଆପଣମାନେ ଯଦି ଖରିଫ ଫସଲ କରିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କ ଫସଲରେ ବହୁତ ସାରା ସହାୟତା ଏବଂ ବେନିଫିଟ୍ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯଦି ଆପଣମାନେ ପିଏମ୍ କିଷାନ୍ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଯଦି ଆପଣ ଜଣେ ପିଏମ୍ କିଷାନ୍ ଯୋଜନାର ପ୍ରକୃତର ଚାଷୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ଏହି ମାସରେ ମିଳିବାକୁ ଯାଉଛି, ଯାହାକି ଲାଷ୍ଟ ମାସରେ ତ ଆପଣଙ୍କୁ ମିଳିବାକୁ ଯାଉଛି, ଲାଷ୍ଟ ତାରିଖରେ ଆପଣ ମିଳିବ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ୟାର କିଛି ଫାଇନାଲ୍ ଡେଟ୍ ଆସିନାହିଁ। ଯେଉଁମାନେ ପ୍ରକୃତର ଚାଷୀ, ଯେଉଁମାନେ ଖରିଫ ଫସଲ ପାଇଁ କାମ କରୁଛନ୍ତି, ତ ସେଇ ଚାଷୀମାନଙ୍କୁ ମିଳିବ ବୋଲି କହିଛନ୍ତି। ବଟ୍ ଆପଣଙ୍କର କିଛି ପ୍ରୁଫ୍ ଦରକାର, ଯାହାଫଳରେ କି ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏବେ ମୋଦି ସରକାର ଆପଣ ଯେଉଁ ଚାରୋଟି କିସ୍ତିରେ ଦେଉଛନ୍ତି, ଯାହାକି ଏବେ ଆପଣମାନଙ୍କୁ ଚାରୋଟି କିସ୍ତିରେ ଦେଉଛନ୍ତି 8,000 ଟଙ୍କା, ଯେଉଁମାନଙ୍କୁ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯାଇଛି, ଯେଉଁମାନେ ଏବେ ଖରିଫ ଫସଲ କରୁଛନ୍ତି, ସେଇ ଚାଷୀମାନଙ୍କୁ ମିଳିବ ଯାଉଛି ଆଉ 2,000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଗରିବ ଫସଲ ତ ଆପଣମାନେ ନିହାତି ଭାବରେ କରିଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, କଥା ହେଲା, ଆପଣ ଯଦି ଆଉଥରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଆଉଥରେ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କରିପାରିବେ, ଯଦି ଆପଣ ପ୍ରକୃତର ଚାଷୀ ନିହାତି ଭାବରେ ଭାବୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସିଏ ଭେରିଫାଇ କରନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଶୋ ଓପନ୍ ହେଇଯିବ, ଯାହାଫଳରେ କି ଆପଣମାନେ ସିଏ ସେଣ୍ଟର କିମ୍ବା ଆପଣ ନିଜ ମୋବାଇଲରେ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଖରିଫ ଫସଲ କରୁଛନ୍ତି, ନିହାତି ଭାବରେ ଆମ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ପବ୍ଲିକ ସହିତ ବି କେନ୍ଦ୍ର ସରକାର ପାଖରେ ବି ପହଞ୍ଚାରିବ, ଯାହାଫଳରେ କି ସମସ୍ତ କିଷାନ ଭାଇ ବି ଜାଣିପାରିବେ ପ୍ରକୃତର ଚାଷୀକି ହିଁ ମିଳୁଛି। ଯେଉଁମାନେ ପ୍ରକୃତ ଚାଷୀ ନୁହେଁ, ତ ସେମାନେ ବାର ବାର ଆପ୍ଲାଏ କଲେ ବି ତାଙ୍କର କିଛି ନା କିଛି କ୍ଲୁ ଯଦି ଭୁଲ ହେଇଥିବ, ତ ସେମାନଙ୍କୁ ମିଳିବନି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ହେଇଥିବ। ଭିଡ଼ିଓ ଯଦି ଆପଣଙ୍କୁ ବହୁତ ସାରା ହେଲ୍ପ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।